ଚାରିଗଡ଼ ମହାବିଦ୍ୟାଳୟରେ ଆମର ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ମାନେ ଲୋକଙ୍କର ଜନାଦେଶ, ଭୋଟ ବାକ୍ସ ସବୁ ଏଠି ରଖାଯାଇଛି। ଆଉ ଏଠି ରଖିଲା ପରେ ଆମେ 18 ତାରିଖ ଦିନ ମାନେ ଆମର ଇଲେକ୍ସନ୍ ପ୍ରକ୍ରିୟା ସରିଲା ପରଠୁ ସେଦିନ ରାତିଠୁ ଆମେ ଏଠି ରହି ଆସିଛୁ। ଏଇଥିପାଇଁ ରହିଛୁ ଯେ ଆମର ମାନେ ସରକାର ଉପରେ ଆଉ ଭରସା ନାହିଁ। ଆମର ଯେଉଁ ମାନେ ଅବିକା ଯେଉଁ ସରକାର ଚାଲିଛି, ନବୀନ ସରକାରଙ୍କର ଯେଉଁ ଲୋକମାନେ ଏଠି ଅଛନ୍ତି, ସେମାନେ ତାଙ୍କୁ କେମିତି ଉପାୟରେ ଆମର ଭୋଟ ବାକ୍ସରେ ସେମାନେ ଜାଣିସାରିଲେଣି। ଯେତେବେଳେ ଲୋକ ସମ୍ପର୍କ ତାଙ୍କ ପାଖରେ ନାହିଁ, ସେ ଜାଣିସାରିଲେଣି ଅଲରେଡ଼ି ଯେ ଆମେ ଏଠି ଯାହା ବି କରିବୁ, କେବଳ ଆମକୁ ପ୍ରଶାସନ ହିଁ ଆମକୁ ସହଯୋଗ କରିବ। ତାଙ୍କର ଲୋକ କହୁଛନ୍ତି ସିଧାସଳଖ, ଯଦି ଆମକୁ କେହି ଭୋଟ ନ ଦିଅନ୍ତି ତାହେଲେ ଆମେ ବି ଏଠି ଜିତିବୁ। ତାହେଲେ ସେମାନେ ଜିତିବେ କେମିତି? ସେଇଥିପାଇଁ ବୋଲି ଆମର ସେଇ ଯେଉଁ ବିଶ୍ୱାସଟା, ମାନେ ସେମାନଙ୍କର ଯେଉଁ କଥା କହିବାର ଯେଉଁ ଶୈଳୀ ଢଙ୍ଗ, ସେଇଟା ଆମକୁ ଆଜ୍ଞା ପୁରା ମାନେ ହାରାସମେଣ୍ଟ କରିଦେଉଛି। ସେଇଥିପାଇଁ ଆମେ ଚାହୁଁଛୁ ପ୍ରତ୍ୟେକ ଲୋକ, ଆମର କର୍ମୀ ଯେତିକି ବି ଅଛନ୍ତି, ଆମେ ପାଖାପାଖି 100-150 ଲୋକ ଆସି ଆମେ ଏଠି ପହର ମାରୁଛୁ ଦିନ ରାତି 24 ଘଣ୍ଟା ପୁରା। ଆଜି ଆମେ ଜଗିଛୁ ଷ୍ଟ୍ରଙ୍ଗ ରୁମ୍, ଯେମିତି ଆମର କୌଣସି ପ୍ରକାର କିଛି ବି ଅସୁବିଧା ନ ହଉ। ସେଇଥିପାଇଁ ଆମେ ଏଠି ଆଜି ଆସି ଜଗିଛୁ।
ବର୍ତ୍ତମାନ ଆମ ତେଲକୋଇ ବ୍ଲକରେ ଶାସକ ଦଳ ବିରୁଦ୍ଧରେ ଏକ ବିରୋଧାଭାସ ନିର୍ବାଚନୀ ବାତାବରଣ ଭୋଟ ବାକ୍ସରେ ପ୍ରତିଫଳିତ ହେଇଛି ଏବଂ ଭୋଟ ବାକ୍ସକୁ କିଭଳି ଭାବେ ସୁରକ୍ଷିତ ଭାବରେ ରଖାଯାଇପାରିବ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି ମଧ୍ୟ। ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ସରକାରୀ ଆଉ ପ୍ରଶାସନ ଉପରେ ତିଳେ ମାତ୍ର ଆମର ଭରସା ନାହିଁ। ଏମାନେ କିଛି ବି ହାଲତ ପର ଭୋଟ ବାକ୍ସରେ କୌଣସି ଗଡ଼ବଡ଼ି କରି ରାତି ଅଧିଆ କୌଣସି କାରବାର ଯେଭଳି ନ କରିପାରିବେ, ସେଥିପାଇଁ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା 100ରୁ 150 କାର୍ଯ୍ୟକର୍ତ୍ତା ଭୋକ ଉପାସରେ ଦିନ ରାତି 24 ଘଣ୍ଟିଆ ଷ୍ଟ୍ରଙ୍ଗ ରୁମ୍ ଆଗରେ ପହରା ଦେଉଛୁ।